ସୋ ଭାଇ, କେମିତି ଅଛ? ମୁଁ ତ ଭଲରେ ନାହିଁ, ଟିକେ ଦେହ ଟିକେ ଦୁର୍ବଳ ଲାଗୁଛି। କହିଥିଲେ ଯୋଉ ଦେବସୁଳ ମେଳା ଦେଖେଇଥାନ୍ତି ରାତିର ଭିଡ଼ିଓ ବନେଇଛି ଅଧେ, ଆଉ ଅଧେ ବନେଇନି, କାହିଁକି ନା ସାଙ୍ଗମାନେ କହିଲେ ଆଉ ବଡ଼ ଭାଇ ହେଙ୍କା କହିଲେ ମୋବାଇଲ କାଢ଼ିବୁ ଯଦି ଚୋରି ହେଇଯିବ। ଏତେ ଭିଡ଼ ଥିଲା ଯେ ପୁରା ମୋବାଇଲ ବି କାଢ଼ିନେ ଉପରେ ଧରିନେ ବି ଚୋରି କରିଦେବେ। ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇନି, ଅଳ୍ପ କିଛି ବନେଇଛି, ସେଇଗୁଡ଼ା ତୁମକୁ ଦେଖେଇବି, ଚାଲ ଦେଖିବା। ହ୍ୟାଲୋ ଭାଇ, ଆମେ ଦେଖିଲୁ ପହଞ୍ଚିଗଲେ ଦେବସୁଳ। ଏବେ ଚାଲିଛୁ ଭାଇମାନେ, ବହୁତ ବଡ଼ ମେଳା ବସିଛି। ବହୁତ ବି ଭିଡ଼ ହେଇଛି ଏଠି। ବହୁତ ଲସି ଦୋକାନ ସବୁ ଖୋଲିଛନ୍ତି ଇଆଡ଼େ। ଇଆଡ଼େ ଖାଇବା ଜିନିଷ, ପକୁଡ଼ି ଫକୁଡ଼ି, ଗୋଟେ ବହୁତ ଚାଉମିନ ଫାଉମିନ ସବୁ ରହିଛି ସବୁ। ପୁରା ସବୁ ଖାଇବା ଜିନିଷ ଅଛି, ଯେତେ ପଇସା ଆଣିବ ସେତେ ଖାଇବ ଜିନିଷ ଗୁଡ଼ା, ଖାଇବା ଜିନିଷ। ଗୋଟେ ଦମକଳ ଅଛି, କୋଉଠି ଯଦି ନିଆଁ ଫିଆଁ ଲାଗି ହେଇଯିବ, ସବୁ ଦମକଳ ପାଇଁ ବ୍ୟବସ୍ଥା କରାହେଇଛି।
ତ ଭାଇ, ଦେଖୁଛ ଏଠି ମନ୍ଦିର ଆଗରେ କେମିତି ବାଜା ବଜା ଚାଲିଛି। ପୁରା ଭଗବାନଙ୍କୁ ଡାକୁଛନ୍ତି ଯେମିତି, ସେଇଭଳିଆ ବାଜା ବଜାଉଛନ୍ତି। ଆଉ ଭକ୍ତମାନେ ଦେଖୁଛ କେତେ ପ୍ରବଳର ଠିଆ ହେଇଛନ୍ତି ଆଉ ତିନିଥର ଲେଖା ବୁଲୁଛନ୍ତି ଭକ୍ତମାନେ। ଏ ଚାଲ ଟିକେ ଦେଖିବା, ଦୀପ ଜାଳୁଛନ୍ତି। ଦେଖୁଛ ଭାଇ ଭଉଣୀମାନେ ଏଠି, ଭାଇ ଭାଉଜମାନେ କୋଉ ଭଳିଆ ଟାଇପର ପୁରା ଯେମିତି ପଲା ଫଲା ବନେଇକି ତା ତଳେ ସବୁ ବସିଛନ୍ତି ଆଉ ଦୀପ ଜାଳୁଛନ୍ତି। କିଏ 5ଟା, କିଏ 6ଟା ଏମିତି ଦୀପ ଜାଳୁଛନ୍ତି। ମାନେ ବହୁତ ବଡ଼ ଏରିଆର ସବୁ ବସିଛନ୍ତି ଘର ବନେଇ, ଯେମିତି ପଲା ବନେଇଛନ୍ତି ସେଇଭଳିଆ ଟାଇପର ଦୀପ ଜାଳୁଛନ୍ତି। ଏଠି ବି ଦେଖ, ସିଆଡ଼େ 15ଟା ଖଣ୍ଡେ ଦୀପ ଜଳେଇଛନ୍ତି।
ଦେଖୁଛ କେମିତି ପୁରା ପାଳନ କରୁଛନ୍ତି, ଦୀପ ଜାଳୁଛନ୍ତି ଭାଇ ଭଉଣୀ କିମ୍ବା ଭାଇ ଭାଉଜମାନେ ଦୀପ ଜାଳୁଛନ୍ତି କି ଭଳିଆ ଟାଇପ୍ର। ପୁରା ଦୀପକୁ ନିଭେଇତେ ଦେଉନାହାନ୍ତି, ପୁରା ଏମିତି ଜଳାଉଛନ୍ତି ଯେମିତି ଭଗବାନ ସ୍ୱୟଂ ଆସିଯିବେ ଏଇଠି।